ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କାରନାମା ଧରା ପକାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। 2 ମାସ ନ ହେଉଣୁ ସାମ୍ନାକୁ ଆସିଲା ରାଜ୍ୟ ଶାସନର ଚକିତ ଚିତ୍ର। ବିଜେପି ସରକାରରେ କିପରି ପାୱାରର ଧଜିଆ ଉଡ଼ାଯାଏ ଦେଖାଇଲେ ଆତିଶୀ। ଲୋକଲୋଚନକୁ ଆସିବା ପରେ ସଫେଇ ଦେଲେ ସଭାପତି। 2025 ନିର୍ବାଚନରେ ଦିଲ୍ଲୀ ସରକାରରେ ବଡ଼ ପରିବର୍ତ୍ତନ ଘଟିଲା ଆଉ ଦଶନ୍ଧି ଧରି ଶାସନ କରି ଆସୁଥିବା ଆପ୍ ସରକାରକୁ ଧୂଳି ଚଟାଇଲା ବିଜେପି। ତେବେ ଗତ ଫେବୃଆରୀ ମାସରେ ରାଜଧାନୀ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତା ଶପଥ ଗ୍ରହଣ କଲେ। କିନ୍ତୁ ସରକାରର 2 ମାସ ନ ପୂରୁଣୁ ଦିଲ୍ଲୀ ବିଜେପି ସରକାରର ଅସଲ ମୁଖା ପଦାକୁ ଆଣିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ। ତେବେ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀରେ ରେଖାଙ୍କ ସରକାର ଚାଲିବା ପରଠାରୁ ଏପର୍ଯ୍ୟନ୍ତ କ୍ଷମତାକୁ ଭୁଲ ବାଟରେ ବ୍ୟବହାର କରାଯାଉଥିବା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି ଆତିଶୀ। এই ନଜର ପକାନ୍ତୁ ଆତିଶଙ୍କ ଏହି ପୋଷ୍ଟ ଉପରେ, ଯେଉଁଥିରେ ସେ ଲେଖିଛନ୍ତି, ଧ୍ୟାନର ସହ ନଜର ପକାନ୍ତୁ ଏ ଫଟୋ ଉପରେ, ଯେଉଁଥିରେ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ରେଖାଙ୍କ ସ୍ୱାମୀ ମନୀଷ ଗୁପ୍ତା ବିଭିନ୍ନ ସରକାରୀ ଅଫିସରଙ୍କ ସହ ମିଶି ମିଟିଂ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଆଗରୁ ଶୁଣିଥିଲୁ, ଯେତେବେଳେ ଗାଁରେ ଜଣେ ମହିଳା ସରପଞ୍ଚ ହୁଅନ୍ତି, ତାଙ୍କ ବଦଳରେ ତାଙ୍କ ସ୍ୱାମୀ ଉକ୍ତ ଗାଁକୁ ପରିଚାଳନା କରନ୍ତି। କିନ୍ତୁ ସମୟ ସମୟ ଏଥିରେ ପରିବର୍ତ୍ତନ ଆସିଲା ଏବଂ ମହିଳା ସରପଞ୍ଚକୁ ତାଙ୍କ ନିଜ ଦାୟିତ୍ୱ ସମ୍ଭାଳିବା ପାଇଁ ତାଙ୍କୁ ଟ୍ରେନିଂ ଦିଆଗଲା। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସ୍ଥିତିରେ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଆଉ ସେ ଯଦି ସତରେ ତାଙ୍କ ଦାୟିତ୍ୱ ତୁଲାଇବାକୁ ଅସମର୍ଥ, ତାହେଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ଆପ୍ ନେତ୍ରୀଙ୍କ ଅଭିଯୋଗ ପରେ ଏହାର କଡ଼ା ଜବାବ ଦେଇଛନ୍ତି ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ। ସେ କହିଛନ୍ତି, ଜଣେ ମହିଳା ହୋଇ ଅନ୍ୟ ଜଣେ ମହିଳାକୁ ଅପମାନିତ କରିଛନ୍ତି ଆତିଶୀ। ରେଖା ଗୁପ୍ତା ଡିଏସ୍ୟୁ ସମ୍ପାଦକରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତାଙ୍କୁ ତାଙ୍କ ସ୍ୱାମୀ କାର୍ଯ୍ୟରେ ସହଯୋଗ କରିବାରେ କିଛି ଭୁଲ ନାହିଁ କି ଏହା ଆଇନର ଉଲ୍ଲଂଘନ ନୁହେଁ ବୋଲି ବିଜେପି କହିଛି। ତେବେ ଏ ଖବର ଭାଇରାଲ ହେବା ପରେ ଏବେ ଦିଲ୍ଲୀରେ ନେତୃତ୍ୱକୁ ନେଇ ଅନେକ ଆଡେ ଆଲୋଚନା କରାଯାଉଛି ଆଉ ଦିଲ୍ଲୀରେ ସରକାରୀ କ୍ଷମତାର ଭୁଲଭାଲ ପ୍ରୟୋଗ କରାଯାଉଥିବା ଚର୍ଚ୍ଚା ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।